ସାଧୁବାଦ ଦେବି। ଦେଖନ୍ତୁ, ମାଙ୍କଡ଼ ମାନେ ସେମାନେ ମଧ୍ୟ ଚିତ୍କାର କରୁଛନ୍ତି, ଭୟ କରୁଛନ୍ତି କିଭଳି ଭାବରେ ସେମାନେ ଆଣି
ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି ଆଉ ପ୍ରଖର ଗତିରେ ମାଡ଼ି ଆସିଥିଲା ପାଣି। ଏତେ ଜୋରରେ ପାଣି ମାଡ଼ି ଆସିଥିଲା ଯେ ଭସେଇ ନେଇଥିଲା 15ରୁ ଅଧିକ ମାଙ୍କଡ଼କୁ। ପ୍ରାଣ ବଞ୍ଚାଇବା ପାଇଁ ଖାଲି ଡହଳ ବିକଳରେ ଚିତ୍କାର କରୁଥିଲେ ମାଙ୍କଡ଼। କଥା କହିପାରୁନଥିବା ଏହି ନିରୀହ ପଶୁମାନଙ୍କ ଭାଷାକୁ ବୁଝିପାରିଥିଲେ ସ୍ଥାନୀୟ ଯୁବକମାନେ। କେମିତି ଜୀବନକୁ ଖାତିର ନ କରି ସେମାନଙ୍କୁ ବଞ୍ଚାଇବା ପାଇଁ ମଝି ନଈରେ ପଶିଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ମାନବିକତା ଦେଖାଇଥିଲେ ଯୁବକ। ମଝି ନଈରେ ଫସି ରହିଥିବା 15ରୁ ଅଧିକ ମାଙ୍କଡ଼ଙ୍କୁ ଡଙ୍ଗା ନେଇ ଉଦ୍ଧାର କରିଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ, ଚାରିଆଡ଼େ କେବଳ ପାଣି ହିଁ ପାଣି ନଜର ଆସୁଛି ଆଉ ଭିତରେ ଏକ ଗଛ ଡାଳ ଉପରେ ଚିଲ୍ଲାଉଛନ୍ତି 10ରୁ ଅଧିକ ମାଙ୍କଡ଼। ଜୀବନ ବଞ୍ଚାଇବା ପାଇଁ ଖାଲି ବିକଟାଳ ଶବ୍ଦ କରୁଛନ୍ତି। ଆଉ ଏହି ଶବ୍ଦକୁ ଶୁଣି ଏବେ ମାନବିକତା ଦେଖାଇଛନ୍ତି ଯୁବକମାନେ। ହଁ ଆଜ୍ଞା, ଆଜି ଅପରାହ୍ନରେ ଖରିଦ ପିପଳ ପଞ୍ଚାୟତ ଅନ୍ତର୍ଗତ ଦହମୁଣ୍ଡା ଘାଟ ଅନତି ଦୂରରେ ନଦୀ ଗର୍ଭର ଚଢ଼ରେ ଥିବା ଏକ କପାସିଆ ଗଛରେ 15ରୁ ଅଧିକ ମାଙ୍କଡ଼ ବନ୍ୟା ପାଣି ମାଡ଼ିଥିବା ଫଳରେ ଏଣେ ତେଣେ ଯାଇ ନପାରି ପ୍ରାଣ ଭୟରେ ଆଶ୍ରୟ ନେବା ପାଇଁ ରଡ଼ି ଛାଡ଼ୁଥିଲେ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ମାଙ୍କଡ଼ମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଖାଲି କାକୁତି ବିନତି କରି ଲୋକଙ୍କୁ ଚିତ୍କାର କରି ଡାକୁଥିଲେ। ଆଉ ସେ ସମୟରେ ମାନବିକତା ଦେଖାଇ ସ୍ଥାନୀୟ ବାସିନ୍ଦା କୃଷ୍ଣ ବେହେରା, ଚତୁର୍ଭୁଜ ବେହେରା, ଜିତେନ୍ଦ୍ର ବେହେରା ଓ ପାଞ୍ଚୁ ବେହେରା, ସୌରଭ ରାଉଳ ପ୍ରମୁଖ ସାହସିକତା ସହ ଏକ ଡଙ୍ଗା ନେଇ ଗଛ ପାଖକୁ ଯାଇଥିଲେ। ଆଉ ସେଠାରେ ମାଙ୍କଡ଼ମାନଙ୍କୁ କୌଶଳ କ୍ରମେ ଡଙ୍ଗା ଭିତରେ ବସାଇ ନଦୀ କୂଳରେ ଆଣି ଛାଡ଼ିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ଅନେକ କମେଣ୍ଟ ମଧ୍ୟ ଏବେ ସାମ୍ନାକୁ ଆସୁଛି, ଯେଉଁଥିରେ ଲୋକମାନେ ବିଭିନ୍ନ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଏବେ ବି ମାନବିକତା ବଞ୍ଚିଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।